ଦଣ୍ଡ ପାଇଲ ନାଇଁ? ମୁଁ ଆଉ ଗୋଟେ। ଦଣ୍ଡ ପାଇଲ ଅଇଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ମିଳେ? ଖଣ୍ଡିଆ କାମ ନାମ ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅବୁଦ୍ଧି ବୁଦ୍ଧଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ନିର୍ଧନୀ ଧନୀ ହୁଏ, ଯେ ଯାହା ମନ ବାଞ୍ଛା ଆସିଲେ ତତକାଳେ ସିଦ୍ଧି ହୁଏ।
ମଣିମାର ମନ ପାଇଲାନି, ନାକ ମାଳ ଧରି ଛିଡ଼ା ହୁଅନ୍ତି। ଋଷିପୁତ୍ରେ, ଦଣ୍ଡ ପାଇଲ ନାଇଁ? ହଁ, ହାତ ଉଠେଇ। ଋଷିପୁତ୍ରେ, ଦଣ୍ଡ ପାଇଲ? ହଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ମିଳେ? ଖଣ୍ଡିଆ କାମ ଧାମ ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତି ପୁତ୍ର ଦାନ ପାଏ, ନିଧନୀ ଧନୀ ହୁଏ, ଯେ ଯା ମନ ମନସାରେ ଆଶିଷ ତତକାଳେ ସିଦ୍ଧ ହୁଏ। ଋଷିପୁତ୍ରେ, ବୁଢୀ ଲୋକ ତ ତମେ କେତେ କାମ କଲେ ମଧ୍ୟ ତାର ମନ ପାଉନି। ସେ କହିଛି କାହିଁ ଗୋଟି ଗୋଟି ହେଇ ଗଡ଼ିଲ। ଋଷିପୁତ୍ରେ, ଦଣ୍ଡ ପାଇଲ ନାଇଁ? ଆଉ ଥରେ ଗଡ଼। ଋଷିପୁତ୍ରେ, ଦଣ୍ଡ ପାଇଲ? ହଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ମିଳନ ହୁଏ? ଖଣ୍ଡିଆ କାମ ଦାମ ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅପୁତି ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ନିଧନୀ ଧନୀ ହୁଏ, ଯେ ଯା ମନ ବାଞ୍ଛାରେ ଆଶିଷ ତତକାଳେ ସିଦ୍ଧ ହୁଏ। ଋଷିପୁତ୍ରେ, ମଣିମା କହିଛନ୍ତି ଏ ଗୋଟି ଗୋଟି ଘଡ଼ିକୁ ତମ ତାର ମନ ପାଇଲାନି, ଯୋଡ଼ି ଯୋଡ଼ି ହେଇ ଗଡ଼। ଋଷିପୁତ୍ରେ, ଦଣ୍ଡ ପାଇଲ ନାଇଁ? ଆଉ ତ ଗଡ଼। ଋଷିପୁତ୍ରେ, ଦଣ୍ଡ ପାଇଲ? ହଇଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର, ଏ ସେବା କଲେ କି ଫଳ ମିଳେ? ଖଣ୍ଡିଆ କାମ ଦାମ ହୁଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅବୁଦ୍ଧି ବୁଦ୍ଧ ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ନିଧନୀ ଧନୀ ହୁଏ, ଯେ ଯା ମନ ବାଞ୍ଛାରେ ଆଶିଷ ତତକାଳେ ସିଦ୍ଧ ହୁଏ। ହଇଲେ ହବ ହେ ଶୁକୁ।
ଆରେ ବାପ ସୁକୁଟା, ଏଠି ତୁ ଶିଳ ଠିକ କରେ।
ଓ ହଁ, ସବୁ କରିଦେଲୁ କରିଦେଲୁ।
ହଁ, ଆଉ ଯିବୁ ହଳଦୀ ଧରିବାକୁ।
କୋଉଠୁ?
କୋଉଠୁ? ଆମ ମେନେଜର ଦୋକାନରେ ଥିବ, ଯାଇ ଧରି ଆସିବୁ।
ହଁ, ବାୟକୁ ମୁଣ୍ଡିଆର ଭଲ ଭଲ ଜାଣିଛନ୍ତି।
ହଁ, ବୁଢୀ ଲୋକ ତ ମନ ପାଇବନି।
ତାଙ୍କର ପେଡା ହଳଦୀ ଆଉ ପେଡା ହଳଦୀ।
ବୁଝିଲୁ, ଭଲ ରଙ୍ଗ ହଳଦୀ ଆଣିବୁ।
ତାଙ୍କେ ନଳା ବାନ୍ଧୁଛନ୍ତି ବାୟକୁ ମୁଣ୍ଡିଆର।
ହଁ, ଭଲ ତ ହବ, ବୁଢୀ ଲୋକ ତ ମନ ପାଇବ, ଆଉ କଣ ହେଲା କି?
ହଁ, ପୁରା ଦକ ଦକ ତୁଳିବ।
ହଁ, ଏଇ 13 କିଲୋ ଧରି ଆସିବୁ।
13 କିଲୋ।
ହଁ, ଯା ଧରି ଆଉ ଯା।
ହଁ
ସୁକୁଟା, ହଳଦୀ ଆଣିବେ
ହଁ, ହଳଦୀ ଆଣିଦେଲି।
ବେଲେ ବାଟରେ ବାଟରେ।
ହଁ, ପେସା ପାଇଁ ପେଡ଼ଦା।
ହଁ, ଜଲ୍ଦି ବାଟରେ।
ହଁ ହଁ, ଛିଡୁନି।
ଭଲ ଆଣିଛୁ। ଆଉ
ଏ ବତୁରା ହଳଦୀ ଜାଗା ଆଉ
ହଁ, ଭଲ ହଳଦୀ ମତେ ଠକିଦେଲେ। ଆଉ
ତତେ କହିଲି ଦାଢ଼ି ମାଟି ହଳଦୀ ଆଣିଲି, କହିଲି ତାଙ୍କର କାହିଁ ଆଣିଲନି?
ତାଙ୍କର ବେଲେ ଅଖାଡ଼ି ଅଖାଡ଼ି ଆଣିଥିଲେ ସିଆଡୁ ଫୁଲବାଣୀ ଆଡୁ ପଚରା ପଡୁ ବେଲୁ ଆଣିଦେଲୁ, ଠକିଦେଲେ ମତେ।
ହଁ,
ଆଉ
ଏଟା ଖରା ବାଜିଲେ ହଳଦୀଟା ଶୁଖା ହେଇନି, ହଳଦୀଟା ଖରା ବାଜିଲେ ଠିକ କଥା।
ଓ ନାଇଁ, ହଁ, କଣ ହେଇଥିଲ?
ଆରେ ହଳଦୀ ଭଲରେ ତୋ ଶିଳ ଭଲ ନଥିବ।
ଓ ଗୁଡଟା ଭଲ ନାହିଁ
ହଁ, ବଢିଆ
ଏଟା ବଢିଆ ଗୁଡାଟା ବା ଫ୍ରେଶ
ଏ ଗୁଡା
ନା।
କଣ କଲେ? କୁଆଡେ ଫାଙ୍କ ଥିଲା ଗୁଡ ପଇଗଲା ଭିତରେ।
ହଳଦୀ।
ହଁ, ତୁ ତ ଜାଣୁଛୁ ଆମର ଜାଗା ମୂଷା ଘାଟ। ଆଉ ବୁଢା ପଶିଯିବ ହେଲେ ରହିବ କି? ସେ ମୂଷା ଘାଟରେ ତଳକୁ ତଳକୁ ପଳେଇବ।
ହେଲେ ଏବେ କଣ କରିବା? ଖଣିଚି ମାରିବାରେ
ହଉ, କାଢେ କାଢେ।
ମୂଷା ଗାତରେ ମୂଷା ଡାକିଗଲା। ଆଉ
ହଁ,
ଏବେ ଖଣିଚି ମାରିଲେ କାଢିବାର ଅଛି।
ହଁ ହଁ, ବାହାରିଲା।
ଏ ମତେ କଣ ଦଉଛୁ? ବାଟରେ ବାହାର।
ଦେଖ, ଏ କି ଦେଇଛି
ଆଉ ଦେଖେ, ହାତରେ ଖଣ୍ଡେ ଗାଲରେ କଣ?
ଚିକଣ ହେଇଛି ନା ଦେଖା ହଉଛି।
ଚିକନ, ଦେଖ ଦେଖ, ହେଇଗଲା।
ହଁ, ସେ ଗୋଟେ। ହଁ,
ଆରେ ଗୋଟେ ନେଇ। ହଁ,
ଆରେ ସୁକୁଟା, ଏ କଣ ହଳଦୀ ବିକି ଦେଲା ଯାଏ କଣ? ଏ ସୁକୁଟା, ଏ ଆରେ
ଆରେ ଧୀରେ ସାଗର ସାଗରେ। ହଁ, ହଳଦୀ ମାକୁ କରିକି ଏବେ ପାଖରେ ପକେଇଲେ ଦେଖ।